ସକାଳ 7ରୁ ସନ୍ଧ୍ୟା 7। ଲକଡାଉନ କଟକଣା କୋହଳ ପରେ ରାଜଧାନୀ ରାଜରାସ୍ତା ପୁଣି ଥରେ ଚଳଚଞ୍ଚଳ। ଦୃଶ୍ୟ ନମ୍ବର 1, ଭୁବନେଶ୍ୱର ଏଜି ଛକ, ଭୁବନେଶ୍ୱରର ସବୁଠୁ ବ୍ୟସ୍ତବହୁଳ ଛକ। ଦୃଶ୍ୟ ନମ୍ବର 2, ନାଲକୋ ଛକ। ଦୃଶ୍ୟ ନମ୍ବର 3, ରୂପାଲି ଛକ। ଲକଡାଉନ ପୂର୍ବରୁ ପ୍ରତିଦିନ ଏହି ତିନିଟି ଛକରେ ମାଳମାଳ ପୋଲିସ ମୁତୟନ ଥାଆନ୍ତି। ଜୋରଦାର ହୁଏ ଗାଡ଼ି ଚେକିଂ। ଏବେ ନା ପୋଲିସ ଅଛି, ଯାଞ୍ଚ ବି ହେଉନାହିଁ। ଯିଏ ଯୁଆଡ଼େ ପାରୁଛନ୍ତି ଯାଉଛନ୍ତି। କେହି କେହି ହେଲମେଟ୍ ପିନ୍ଧୁଥିବା ବେଳେ 2 ମାସର ଲକଡାଉନ ଭିତରେ ଅନେକ ବୋଧେ ଭୁଲି ଯାଇଛନ୍ତି ଟ୍ରାଫିକ ନିୟମ।
ରାଜଧାନୀରେ କୋହଳ ହୋଇଛି ଲକଡାଉନ ନିୟମ, ଗଡ଼ୁଛି ଗାଡ଼ି ମଟର। ତେବେ କମିଶନର ପୋଲିସ ପକ୍ଷରୁ ପୂର୍ବରୁ ଯେଭଳି ଚେକିଂ ଚାଲିଥିଲା, ଏବେ ଆଉ ତାହା ଦେଖିବାକୁ ମିଳୁନି।
ଭୁବନେଶ୍ୱର ରାଜମହଲ ଛକରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ଚେକିଂ କରୁଥିଲା କମିଶନରେଟ୍ ପୋଲିସ, କିନ୍ତୁ ଖାମଖିଆଲି ଢଙ୍ଗରେ ଚାଲିଥିଲା। ଯାହାକୁ ଧରୁଥିଲେ ସେମାନେ ଦେଉଥିଲେ ଫାଇନ୍, କେହି କେହି ବି ଖସି ଯାଉଥିଲେ।
ସାର୍, ମୋର ହେଲମେଟ୍ ଅଛି। ଗାଡ଼ି ପଛଟେ ବାଡ଼େଇ ହେଇଥିଲା, ହେଲମେଟ୍ ପୁରା ଦିଫାଳ ହେଇଯାଇଛି। ଲକଡାଉନ୍ ଅଛି, ହେଲମେଟ୍ କୋଉଠି କିଣିବି?
ଆମେ ଆପଣଙ୍କୁ ରାଜଧାନୀର ବିଭିନ୍ନ ଛକର ଚିତ୍ର ଦେଖାଉଥିଲୁ। ଦିନେ ଯେଉଁଠି ସକାଳ ହେଲେ କମିଶନର ପୋଲିସ ପକ୍ଷରୁ ଜୋରଦାର ଚେକିଂ ଚାଲୁଥିଲା, ଆଜି ସେଠି ଖାଁ ଖାଁ ହୋଇପଡ଼ିଛି। ନା ପୋଲିସ ଚେକିଂ କରୁଛି, ନା ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ପୂର୍ବରୁ ପ୍ରତିଦିନ ଜୋରଦାର ଚେକିଂ କରୁଥିଲା ପୋଲିସ। ଲକଡାଉନ ଯୋଗୁଁ ଜରୁରୀକାଳୀନ ଡ୍ୟୁଟିରେ ନିୟୋଜିତ ହୋଇଥିଲେ ପୋଲିସ କର୍ମଚାରୀ। କରୋନା ନେଇ ଲୋକଙ୍କୁ ସଚେତନ କରିବା ସହ ମାସ୍କ ଓ ଖାଦ୍ୟ ବଣ୍ଟନ କରିଥିଲେ। ସେହିପରି ଲକଡାଉନ ବେଳେ ଅମାନିଆଙ୍କୁ ସାବାଡ଼ କରୁଥିଲା ପୋଲିସ। ଏବେ ନିୟମ କୋହଳ ହେଉଥିବାରୁ ପୁଣି ଥରେ ଆଇନ ଶୃଙ୍ଖଳା ପ୍ରତି ପୋଲିସ ଧ୍ୟାନ ଦେବାକୁ ଦାବି ହେଲାଣି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।